ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome to my YouTube channel PKR Fashion with ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ଏବେ ହେଇଛି 7:30। ତ ଫ୍ରେଣ୍ଡ, ଆମେ କାଲି ରାତିରେ ଆସିଲୁ ଓଡ଼ିଶାରୁ। ତ ପୁରା ଥକି ଯାଇଛୁ ଆଉ ପୁରା ଘରଟା ମାନେ ଏପଟ ସେପଟ ହେଇକି ପଡ଼ିଛି। କାଲି ରାତିରେ ବାସନ ବି ପଡ଼ିଛି, ମାନେ ଆଉ କିଛି ବି କରିବାକୁ ଇଚ୍ଛା ହେଲାନି, ଥକିକି ଆସିଥିଲୁ, ତ ଶୋଇପଡ଼ିଥିଲୁ। ତ ଏଇଠି ରହିଲା ଭୋକ। ବାବା ଦିକ ହାଇ କରିଦିଅ। ତ ଭୋକ ବି ପୁରା ଚିଡ଼ଚିଡ଼ା ବିରକ୍ତ ହେଇକି ରହିଥିଲା। ଫ୍ୟାନ୍ ଲଗେଇବାଟା ମାନେ ପାୱାର କଟ୍ ହେଇଥିଲା, ଟିକେ ବର୍ଷା ହେଉଛି ତ ସେଥିପାଇଁ। ତ ଆମେ ତେବେ ମା ପୁଅ ଉଠିଗଲୁଣୁ। ଫୁକୁର ଗୋଡ଼ଟା ଟିକେ ଖଣ୍ଡିଆ ପୁରା ହେଇକି ମାନେ ପାଚି ଯାଇଛି, ଏମିତି ପଡ଼ିଯାଇଥିଲା ଗାଁରେ, କେମିତି ମୁଁ ଦେଖିନଥିଲି। ତ ଦେଖିବା କ'ଣ ସବୁ ହେଉଛି, ଘରର କାମ ଫାମ ସବୁ ସାରିବା, ତାପରେ ସନ୍ଧ୍ୟାବେଳକୁ ହେବ ଯଦି ତାକୁ ମେଡ଼ିକାଲ ନେଇକି ଯିବା। ତ ଚାଲନ୍ତୁ, ଆଜି ସକାଳୁ ସକାଳୁ ମାନେ ଭିଡ଼ିଓ ମୁଁ ଷ୍ଟାର୍ଟ କରିଛି। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ତ ମୁଁ ଦେଖେଇ ଦେଉଛି ମୋ ଘରର ମାହୋଲ କେମିତି ହେଇକି ପଡ଼ିଛି। ଖାଲି ରାତିରେ ବାସ୍ ଆସିକି ଫ୍ରେଶ୍ ହେଇକି ବାସ୍ ଶୁଆ ହେଇଥିଲା ଖାଇକି। ତ ଚାଲନ୍ତୁ, ମୁଁ ଦେଖାଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ସବୁ ଚପଲ ଫପଲ ପଡ଼ିଛି, କପଡ଼ା ଗୁଡ଼ାକ ବି ଏଇ ଟାଇପ୍ର ସବୁ ରହିଛି, ଏଇଠି ସବୁ ରହିଛି। ଡଷ୍ଟବିନ୍ ଆମର ଗଡ଼ି ଯାଇଛି, ଏଠି ବାସନ ପଡ଼ିଛି। ବାସ୍ ଏମିତି କୁଲର୍କୁ ବି ସେଟ୍ କରିବା, ୟାକୁ ବି ସେଟ୍ କରିବା, ୟା ମସିନ୍ର କାମ କରିବା। ଆଉ ତାପରେ ଏଇଠୁ ଆମର ରହିଲା ଏଇସବୁ ଜିନିଷ ବି ଭିତରେ ସବୁ ଖିଚା ଖିଚି କରିକି ପକେଇଛୁ, ପାଣି ବି ଭରିବାର ଅଛି। ଆଜି ପୁରା ଦିନଟା ଯାକ ପୁରା ଆମର ସବୁ ବାହାର ଗୁଡ଼ାକ ବି ଧୂଳି ଫୁଳି ପଡ଼ିଛି, ତ ସେଗୁଡ଼ାକ ବି କରିବାକୁ ପଡ଼ିବ। ତ ଆଜି ଦିନଟା ପୁରା ପ୍ୟାକ୍, ପୁରା କାମ କାମ ହିଁ ଦିନଟା ଯିବ। ତ ଚାଲନ୍ତୁ, ଦିନଟି ଆଜି କାମରେ କାମରେ କେମିତି ଯାଉଛି ସେଇଟା ଆପଣମାନଙ୍କ ସହ ନିହାତି ଭାବରେ ସେୟାର କରିବି। ତ ଫ୍ରେଣ୍ଡ, ଏବେ ଚାଲନ୍ତୁ ଆମର ଷ୍ଟାଣ୍ଡରେ ଲଗେଇଦେବା, ଫୋନ୍କୁ ସେଟ୍ କରିଦେବା, ତାପରେ ଷ୍ଟାର୍ଟ କରିବା ଘରର କାମ। ତ ଫ୍ରେଣ୍ଡ, ଦେଖନ୍ତୁ, ଏବେ ହେଇଗଲା ସେଟ୍ ମୋ ରୁମ୍। ସେଇପଟେ ଗାଧୁଛି ନନ୍ଦବାବୁ, ବର୍ତ୍ତମାନ ବି ଧୋଇକି ରଖିଦେଲି। ବାସ୍, ପୁରା ଘର ହେଇଗଲା କ୍ଲିନ୍। ଏଠି ବାହାରଟା ବି ଧୁଆ ହେଇଯାଇଛି, ଅପରିଷ୍କାର ହେଇକି ପଡ଼ିଥିଲା, 15 ଦିନ ହେଇଗଲାଣି। ଆମେ ଯାଇଥିଲୁ ଗାଁକୁ। ତ କାମ ସରିଲା, ଏବେ ଆସିବା ଗାଧୋଇବା ପାଇଁ। ଗାଧୋଇକି ଆସିଲା ପରେ କରିବା ରୋଷେଇ, ଆଉ ଗାଁରୁ ଯାହା ସବୁ ଆଣିଛି ସେସବୁକୁ କାଢ଼ିକି ସବୁ ସଜାଡ଼ିବା। ତ ଫ୍ରେଣ୍ଡ, ସକାଳର କାମ ସାରିଲା ପରେ ପୁରା ଲେଟ୍ ହେଇଯାଇଥିଲା, 11:30, 12ଟା। ତ ମୁଁ ଟିକେ ଖାଇଦେଲି, ପୁରା ଥକି ଯାଇଥିଲି। କାଲିର ପଖାଳ ଭାତ ଥିଲା, ତ ତାକୁ ଆମେ ଖାଇଦେଲୁ। ଆଉ ଖାଇଦେଲା ପରେ ମୁଁ ଶୋଇପଡ଼ିଥିଲି, ଅଳ୍ପ ଟିକେ ଶୋଇନଥିଲି, ମାନେ ସେମିତି ଗଡ଼ୁଥିଲି ବାସ୍ ଖାଲି। ତ ଏବେ ଉଠିକି ବାହାରେ ବର୍ଷା ହେଉଛି, ଦେଖାଉଛି। ମୁଁ କପଡ଼ା ଗୁଡ଼ାକ ଆଣିକି ରଖିଦେଇଛି। ବାହାରେ ବର୍ଷା ହେଉଛି, ଦେଖାଉଥିବ, ପାଣି ପାଣି ପୁରା ହେଇଯାଇଛି। ଦେଖନ୍ତୁ, ବର୍ଷା ହେଇକି ବାହାରେ ପୁରା ପାଣି ପାଣି ହେଇଯାଇଛି। ତ ଫ୍ରେଣ୍ଡ, ଏବେ ଚାଲନ୍ତୁ ଦେଖିବା ମୁଁ ଓଡ଼ିଶାରୁ କ'ଣ କ'ଣ ସବୁ ନେଇକି ଆସିଛି। ତ ଫ୍ରେଣ୍ଡ, ଫୁକୁ ଏବେ ଶୋଇଛି। ତ ଚାଲନ୍ତୁ ଆମେ ସବୁ ବାହାର କରିନେବା କ'ଣ କ'ଣ ସବୁ ଆସିଛି। ବାହାର କରିବାର ଅଛି, ମାନେ ସବୁ ଡବାରେ ଷ୍ଟୋର୍ କରିକି ରଖିବାର ଅଛି। ଏମିତି ରହିଲେ ଖରାପ ହେଇଯିବ, ଯେଉଁଟାକି ବର୍ଷା ପାଗ। ଆଉ କିଛି ଆସିନି, ବାସ୍ ଆମ୍ବ। ତ ଫ୍ରେଣ୍ଡ, ଦେଖନ୍ତୁ, ଗାଁରୁ ଆସିଛି ସବୁ ଏତେ ସବୁ ଜିନିଷ। ଭିତରେ ସବୁ କ'ଣ କ'ଣ ଅଛି ମୁଁ ଖୋଲିକି ଦେଖାଉଛି। ତ ଫ୍ରେଣ୍ଡ, ଫୁକୁ ଶୋଇକି ଉଠିଗଲାଣି। ତ ଚାଲନ୍ତୁ ଆମେ ସବୁ ଜିନିଷ ଗୁଡ଼ାକ ଷ୍ଟୋର୍ କରିଦେବା। ଆଗର ଥରର ମୁଗ ଜାଇ ମୁଁ ନେଇକି ଆସିଥିଲି। ମୁଁ ସବୁଥର ପ୍ରାୟ ନେଇକି ପଳେଇ ଆସେ ମୁଗ ଜାଇ। ବାପରେ, ହଁ, ସବୁଠୁ ବଡ଼ ଇଣ୍ଟରେଷ୍ଟିଂ ଜିନିଷ ନେଇକି ଆସିଛି। ଏଇଟା ହେଲା ମେରସୁଙ୍ଗା ଗଛ। ୟାକୁ ଲଗେଇବି, ଲଗେଇନି, ତାକୁ ଲଗେଇବା। ବାପରେ, କ'ଣ ଅଛି କେଜାଣି? ମୁଁ ଆମ ଗାଁକୁ ପଳେଇଥିଲି ତ ସେମାନେ ପ୍ୟାକ୍ କରିଛନ୍ତି, ମୋତେ ଜଣା ହିଁ ନାହିଁ କୋଉଥିରେ କ'ଣ ଅଛି ବି। ତ ଏଇଟା ଆସିଛି ଗାଁରୁ, କ'ଣ ରାଗ ସେଉ ଗାଠିଆ। ଆଚାର, ଆମ୍ବ ସରା ସବୁ ପକେଇ ସାରିଲିଣି ମୁଁ। ପାମ୍ପଡ଼, ଡାଲଚିନି, ମିକ୍ସଚର। ଆମ୍ବୁଲଟା ଫାଟି ଯାଇଛି। ଆମ୍ବୁଲ, ନଡ଼ିଆ, ବାରି ନଡ଼ିଆ। ଆଉ ରହିଲା ସବୁ ଜାଇ, ମୁଗ ଜାଇ, ବିରି ଜାଇ ଆଉ କାଙ୍ଗୁଲ ଜାଇ, ଆଉ ଗୋଟେ ମାଣ୍ଡିଆ। ମୁଁ ଖାଇନି ମାଣ୍ଡିଆ, ଖାଇବି ଖାଇବେ ନହେଲେ ମାଣ୍ଡିଆ ରହିବ। ବାସ୍, ସେତିକି ଜିନିଷ। ଏଠି ଗୋଟେ ମିକ୍ସଚର ଖୋଲିକି ଖାଇବା ଚାଲିଛି। ଏଇଟା କ'ଣ? ଆମ୍ବ ସରା। ଏଇଟା ପୁଣି କ'ଣ? ଏଇଟା ଗୋଟେ ଆମ୍ବ ସରା। ଏଇଟା ଗୋଟେ ଜୁଆଇକି ଦେଇଛି ମୋ ମାମା। ଏଇଟା ମୋ ମମି କାଟି ଦେବେ।
ନଡ଼ିଆ ଦେ, ନଡ଼ିଆ ଦେ। ଏଇଠି, ଏଇଠି ତ, ଏଇଠି, ଏଇଠି।
ଆମ୍ବ ସରା ବହୁତ ଟେଷ୍ଟି। ତ ଏତିକି ଜିନିଷ ଆମେ ଟିକେ ଟିକେ ନେଇକି ଆସିଥିଲୁ ପଖାଳ ସହିତ। ଆଉ ଦୋକାନ ଗୋଟେ ବ୍ୟାଗ୍ ଅଛି, ତାଙ୍କ ଘରୁ ପଳେଇବ। ତ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍।